ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଚାରିଆଡ଼େ ଚାଲିଛି ପୋଷ୍ଟର, ବ୍ୟାନର ଓ ହୋଡିଂ। ସ୍ଥାନୀୟ ପ୍ରଶାସନ ଜାଣିବି ଚୁପ୍ ବସିଛି। ସାରା ରାଜ୍ୟରେ ନିର୍ବାଚନର ଆଚରଣ ବିଧି ଲାଗୁ ହେଲା ପରେ ଭୋଗରାଇ ବ୍ଲକରେ ଚାରିଆଡ଼େ ଖାଲି ଦେଖିବାକୁ ମିଳୁଛି ପୋଷ୍ଟର, ବ୍ୟାନର ଏବଂ ହୋଡିଂ। ରାସ୍ତାଘାଟଠାରୁ ଆରମ୍ଭ କରି ଛକ ବଜାରରେ ଖୋଲା ମେଲାରେ ଲାଗିଛି ବ୍ୟାନର ଏବଂ ହୋଡିଂ। ଆଉ କେଉଁଠି ସରକାରୀ କାନ୍ଥରେ ତ ଆଉ କେଉଁଠି ଅଙ୍ଗନବାଡ଼ି ଓ ମିଶନ ଶକ୍ତି ଗୃହ ପରିସରରେ। ସବୁ ଜାଣିଶୁଣି ନିଦାବିଷ୍ଣୁ ସାଜିଛି ପ୍ରଶାସନ। ପ୍ରଶାସନର ଜାଣତରେ ସରକାରୀ ଦଳର ପ୍ରଚାର ପ୍ରସାର ପାଇଁ ଏଭଳି ପ୍ରୟାସ। ସରକାରୀ କଳକୁ ବ୍ୟବହାର କରି ଦଳୀୟ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଚାଲିଛି କି ମସୁଧା? ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭୋଗରାଇବାସୀ। ଆଚରଣ ବିଧିକୁ ଫୁ କରି ଯେତେ ଦଳୀୟ ପ୍ରଚାର ପ୍ରସାର କଲେ ମଧ୍ୟ ଲୋକେ ସରକାରୀ ଦଳ ଏବଂ କଳ ଉପରେ ଅତିଷ୍ଠ ହେଲେଣି। ତେଣୁ ଏଥର ନିର୍ବାଚନରେ ସଠିକ୍ ଜବାବ ଦିଆଯିବ ବୋଲି ଭୋଗରାଇବାସୀ ଚେତାବନୀ ଦେଇଛନ୍ତି।
ଆରେ ଆରେଇ ତ କହିଥିଲେ ନାଗିବ ନାହିଁ। ତେଣୁ ଏଇ ଦେଖୁନାହାନ୍ତି, ଆମର ଲାଗିଛି ଏଠି କାନ୍ଥର ପାମ୍ପଲେଟ୍ ଲାଗିଛନ୍ତି, ଏଇ ଅଙ୍ଗନବାଡ଼ି ପାମ୍ପଲେଟ୍ ଲାଗିଛି। ସେଣୁ ଆମର ତ ସରକାର ତ ହେଇଛନ୍ତି ନିଦା ବିଷ୍ଣୁ, ସିଏ ତ କିଛି ଖାଲି ଭୋଟ ନେବା ପାଇଁ କି ଗୋଟେ ହାତେଇବା କଥା।
ଆଜ୍ଞା, ପ୍ରଶାସନିକ ଏଠି ସଚେତନ ନାହିଁ। ପ୍ରଶାସନିକ ନଦେଲା ପରେ ସବୁ ତ ନିର୍ବାଚନ ଯେ ଆସିଲାନି, କ'ଣ କ'ଣ ହେବ ସେ ବି ଲୋକେ ବୁଝିଲେନି। ଏ ପ୍ରଶାସନିକ ଦ୍ୱାରା ଆଉ କିଛି ଚଳିବ ନାହିଁ। ଏ ଟଙ୍କା ପଇସା ନେଇକି ଲୋକ ଭୋଟ ଦେଉଛନ୍ତି। ବ୍ୟାନର ଆଜିକି ଆଜି 17 ଦିନ, 17 ତାରିଖ, 14 ଦିନ ହେଲାନି, ଗୋଟେ ବ୍ୟାନର କେଉଁଠି ଖର୍ଚ୍ଚ ହେଇନି। ଚାରିଆଡ଼େ ବ୍ୟାନର ମାରା ହେଇଛି କତୁ ଆରମ୍ଭ କରି ସବୁ କିଛି। ପ୍ରଶାସନିକ କିଛି କଥା ବୁଝୁନାହିଁ। ଦଳୀୟ ପ୍ରଚାର ପ୍ରଶାସନିକ ସେଥିପାଇଁ ଇଏ ହେଉଛି, ଦାୟୀ ହେଉଛି।
ଖୋଲା ମେଲାରେ ଲାଗିଛି ବ୍ୟାନର ଏବଂ ହୋଡିଂ। ଆଜକୁ 14 ଦିନ ହେବ ସାରା ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଭୋଗରାଇ ବ୍ଲକ ରାସ୍ତାଘାଟ, ଛକ ବଜାର, ଗଳିକନ୍ଦିରେ ଲାଗିଛି ବଡ଼ ବଡ଼ ବ୍ୟାନର ଏବଂ ହୋଡିଂ। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଦୃଶ୍ୟ ନମ୍ବର 1, ଏ ହେଉଛି କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଫାଟକ ସାମ୍ନାରେ ଲାଗିଛି ସରକାରୀ ଦଳର ହୋଡିଂ। ଦୃଶ୍ୟ ନମ୍ବର 2, ଭୋଗରାଇ ବ୍ଲକ ପରିସରରେ ଥିବା କାନ୍ଥ ବାଡ଼ରେ ଲାଗିଛି ଖୋଲାଖୋଲି ଭାବେ ନବୀନ ବାବୁଙ୍କ ଫଟୋ ଏବଂ ଶଙ୍ଖ ଚିହ୍ନର ପୋଷ୍ଟର। ଦୃଶ୍ୟ ନମ୍ବର 3, ଦାହୁଣଦା ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମନ୍ଦିର କାନ୍ଥରେ ଲାଗିଥିବା ସରକାରୀ ଦଳର ବ୍ୟାନର। ଦୃଶ୍ୟ ନମ୍ବର 4, ଏ ହେଉଛି ବାହାରଦ ଛକରୁ ଭୁଆତେନ୍ତୁଳି ଯାଇଥିବା ରାସ୍ତା କଡ଼ରେ ଲାଗିଛି ବଡ଼ ବଡ଼ ସରକାରୀ ହୋର୍ଡିଂ। ଏ ସମସ୍ତ ଦୃଶ୍ୟ ଦେଖିଲା ପରେ ବୟାନ କରୁଛି ଭୋଗରାଇ ବ୍ଲକରେ କିପରି ପାଳନ ହେଉଛି ନିର୍ବାଚନ ଆଚରଣ ବିଧି। ଏ ବ୍ୟାନର ଓ ହୋର୍ଡିଂ ଦେଖିଲା ପରେ ଲାଗୁଛି ଦାୟିତ୍ୱରେ ଥିବା ସରକାରୀ ବାବୁ କେତେ ଦାୟିତ୍ୱବାନ। ଏପରି ଖୁଲମଖୁଲା ଚାରିଆଡ଼େ ଲାଗିଥିବା ବ୍ୟାନର ଏବଂ ହୋର୍ଡିଂ ଦେଖିଲା ପରେ ଭୋଗରାଇବାସୀଙ୍କ ମନରେ ସରକାରୀ ବାବୁଙ୍କ ଉପରେ ସନ୍ଦେହ ସୃଷ୍ଟି କରିଛି। ଲାଗିଥିବା ସମସ୍ତ ବ୍ୟାନର ଏବଂ ହୋର୍ଡିଂ ତୁରନ୍ତ ଖୋଲିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି ଏବଂ ଏହା ଉପରେ ନିର୍ବାଚନ କମିଶନ ତୁରନ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ଦୃଢ଼ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପ୍ରଶାସନର ଜାଣତରେ ସରକାରୀ
କିନ୍ତୁ ଆମେ ତ ଦେଖୁଛୁ, ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ସତ୍ତ୍ୱେ ମଧ୍ୟ କୌଣସି ସରକାରୀ କର୍ମଚାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କ ବ୍ୟାନର ଅଛି ବା ବିଭିନ୍ନ ପ୍ରକାର ସବୁ ଦଳୀୟ ସବୁ ବ୍ୟାନର ଲାଗିଛି, ବର୍ତ୍ତମାନ ସୁଦ୍ଧା ତାକୁ କୌଣସି ପ୍ରକାର ହଟାଯାଇ ନାହିଁ। ତେଣୁ ଆମର ଖବର ବିଷୟ, ବର୍ତ୍ତମାନ ମୋ ସାମ୍ନାରେ ମଧ୍ୟ ଗୋଟେ ବ୍ୟାନର ଅଛି। ତେଣୁ ଇଏ ବ୍ୟାନର କାହିଁକି ରହିବ? ତେଣୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଦାୟିତ୍ୱ ନିର୍ବାହ କରୁନାହାନ୍ତି।
ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।